ଟ୍ୱିନ୍ ସିଟିରେ ଏ ବର୍ଷ କୌଣସି ମଣ୍ଡପରେ ହେବ ନାହିଁ ଗଣେଶ ପୂଜା। କରୋନା କଟକଣା ଜାରି କଲେ କମିଶନରେଟ୍ ପୋଲିସ। ପୁଣି ଏକ ଲଘୁଚାପ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା। ଆୟୁଷ ନିର୍ଦ୍ଦେଶକ ବିଭୁ ଷଡ଼ଙ୍ଗୀକୁ ବାଧ୍ୟତାମୂଳକ ଅବସର। କିଛି ଦିନ ତଳେ ସହକର୍ମୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯୁକ୍ତ 2 ପରୀକ୍ଷାରେ ବିଫଳ ହେବାରୁ ଛାତ୍ରଙ୍କ ଆତ୍ମହତ୍ୟା। ରାଜ୍ୟର 15ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହିସବୁ କଲେଜରେ ଜିରୋ ରେଜଲ୍ଟ ହୋଇଥିଲା। ରାଜ୍ୟର 30ଟି ଜିଲ୍ଲାରୁ ଆଜି 1981 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ହେଲେ 52,653 ଜଣ କରୋନା ପଜିଟିଭ୍। ଆଜିର 9 ମୃତକଙ୍କୁ ମିଶାଇ ମୋଟ 314 ମୃତ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। ଅନେକ ଜିଲ୍ଲା ସହିତ ଯୋଗାଯୋଗ ବିଚ୍ଛିନ୍ନ। ହାଇଟେକ୍ ପରେ ଏବେ ସମ୍ ହସ୍ପିଟାଲ ତରଫରୁ ମାନହାନି ମକଦ୍ଦମା। ଅଡିଓ ଭାଇରାଲ ପ୍ରସଙ୍ଗରେ ସମ୍ପୃକ୍ତ ଟିଭି ଚ୍ୟାନେଲ ଓ 6 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ମକଦ୍ଦମା।